ନମସ୍କାର, ମୁଁ ସୁଜାତା। ଶୀତର ଅନୁଭୂତିକୁ ନେଇ ଆପଣମାନଙ୍କ ପାଇଁ ଆଣିଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଶୀତ ଆସିଲେ। ଆସନ୍ତୁ ଶୁଣିବା। ଶୀତ ଆସିଲେ ମନେ ପଡ଼େ ମୋ ବୋଉର ସେ ଉଷୁମ ପଣତ, ଯେଉଁଠି ଗଣ୍ଠି ପଡ଼ିଛି ପିଲାଦିନର ଅଳି ଅଝଟ। ଶୀତ ଆସିଲେ, ଶୀତ ଆସିଲେ ମନେ ପଡ଼େ ଗୋଲାପ ବଗିଚାର ପ୍ରଜାପତି କଥା, ଯେଉଁଠି କଣ୍ଟାର ଆଘାତ ଥିଲା ମିଠା ମିଠା। ଶୀତ ଆସିଲେ, ଶୀତ ଆସିଲେ ମନେ ପଡ଼େ ସୋରିଷ ଫୁଲର ମାଦକତା, ଦୂର କରୁଥିଲା ଜୀବନର ଶୂନ୍ୟତା। ଶୀତ ଆସିଲେ, ଶୀତ ଆସିଲେ ମନେ ପଡ଼େ ଗାଁ ଦାଣ୍ଡ ଗୋଧୂଳି ମହକ, ଆଖିରେ ଭରୁଥିଲା ସପନ, ମନରେ ବଞ୍ଚିବାର ପୁଲକ। ଶୀତ ଆସିଲେ, ଶୀତ ଆସିଲେ ମନେ ପଡ଼େ ଅତୀତର ପୁରୁଣା ସ୍ମୃତି, ଯନ୍ତ୍ରଣାରେ ଛଟପଟ ହୁଏ ଏଠି। ଆଜି ଶୀତ ଆସିଲେ, ଆଜି ଶୀତ ଆସିଲେ ଫିକା ଲାଗେ ଚନ୍ଦ୍ରମା ରଜନୀ, ଘୋଟି ଆସେ ଅନ୍ଧକାର। ଅନ୍ତର ମୋ କହେ ବାରମ୍ବାର, ମୁଁ ଯେ ଅତିଥି ଏ ଜରାଶ୍ରମ ପାନ୍ଥଶାଳାର, ମୁଁ ଯେ ଅତିଥି ଏ ଜରାଶ୍ରମ ପାନ୍ଥଶାଳାର। ନମସ୍କାର, ସୁଜାତା ଦାଶ, ଆଚାର୍ଯ୍ୟା, ସରସ୍ୱତୀ ଶିଶୁ ମନ୍ଦିର, ପଟ୍ଟାମୁଣ୍ଡାଇ।